ସଂକ୍ରମଣ ରୋକିବାକୁ କଠୋର ଜିଲ୍ଲା ପ୍ରଶାସନ। କରୋନା ଚେନ୍ ଭାଙ୍ଗିବାକୁ କେଉଁଠି ସଟ୍ଡାଉନ୍ ତ ଆଉ କେଉଁଠି ଲକଡାଉନ୍। ଏଥିସହ ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ। ରାୟଗଡ଼ା 3 ଦିନ ସଟ୍ଡାଉନ୍ ହୋଇଥିବା ବେଳେ 14 ତାରିଖ ପର୍ଯ୍ୟନ୍ତ କୋରାପୁଟ ଲକଡାଉନ୍। ବିଭିନ୍ନ ଜିଲ୍ଲାରେ ଶନିବାରିଆ ସଟ୍ଡାଉନ୍ର ପ୍ରଭାବ ବି ଦେଖିବାକୁ ମିଳିଛି। ସଂକ୍ରମଣ ରୋକିବାକୁ ସଟ୍ଡାଉନ୍। ଆଜି 164 ପଜିଟିଭ୍ ଚିହ୍ନଟ ହେବା ପରେ ରାୟଗଡ଼ା ଜିଲ୍ଲାକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କରୋନା ଚିହ୍ନଟ ହେବା ପରେ ମେଡିକାଲକୁ 48 ଘଣ୍ଟିଆ ସଟ୍ଡାଉନ୍ କରାଯାଇଛି। କେବଳ କ୍ୟାଜୁଆଲିଟି ଓ ଏମର୍ଜେନ୍ସି ବିଭାଗ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଆଜି ମଧ୍ୟରାତ୍ରିରୁ କୋରାପୁଟ ଜିଲ୍ଲାକୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ସକାଳ 6ରୁ ଦିନ 1 ଯାଏଁ ଖୋଲା ରହିବ ଦୋକାନ ବଜାର। ଗତ 3 ଦିନରେ ପାଖାପାଖି 200 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାକୁ ତାଲା ବନ୍ଦ କରାଯାଇଛି।
ସଣ୍ଡେରୁ ଟ୍ୟୁଜଡେ ପର୍ଯ୍ୟନ୍ତ 3 ଦିନ 72 ଘଣ୍ଟା ଏଣ୍ଟାୟାର ଜିଲ୍ଲା ସଟ୍ଡାଉନ୍ ରହିବ। କେବଳ ମେଡ଼ିକାଲ ଏବଂ ଏସେନ୍ସିଆଲ ସର୍ଭିସ୍ ଛାଡ଼ି ସବୁ ବନ୍ଦ ହେବ। ଦ୍ୱିତୀୟରେ, ଏହି କଟକଣା ଶନିବାର ରବିବାର ଦିନ ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ।
ଏଇ ଯେଉଁ ଲକଡାଉନ ନିଷ୍ପତ୍ତି, ତାର ନିର୍ଦ୍ଦେଶାବଳୀ ଆମେ ଜାରି କରିବୁ, ଯେଉଁଥିରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ସାମଗ୍ରୀ, ହେଲ୍ଥ ରିଲେଟେଡ୍ ଆଉ ଯେଉଁ ଯେଉଁ ସବୁ ରହିଛି, ଯେଉଁଠି ମାନେ ପରମିସିବଲ ଆକ୍ଟିଭିଟି, ସେ ସବୁ ଜାରି ରହିବ। କିନ୍ତୁ ଯେମିତି କୁହାଯାଇଛି ଯେ ଆମେ ଯେଉଁ ଅପରାହ୍ନ ସମୟ, ସେ ସମୟରେ କୌଣସି ଦୋକାନ ବଜାର ଖୋଲିବାକୁ ଆମେ ଅନୁମତି ଦେବୁ ନାହିଁ।
ସେହିପରି ଭଦ୍ରକ ଜିଲ୍ଲା 2 ଦିନ ଲାଗି ସଟ୍ଡାଉନ୍। ଦୋକାନ ବଜାର ବନ୍ଦ। ପ୍ରତି ଛକରେ ପୋଲିସର କଡ଼ା ଚେକିଂ। ବନ୍ଦରୁ କେବଳ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। କରୋନା ଚେନ୍ ଭାଙ୍ଗିବାକୁ ବରଗଡ଼ ଜିଲ୍ଲାର 12ଟି ବ୍ଲକ, 4ଟି ବିଜ୍ଞାପିତ ଅଞ୍ଚଳ, ଗୋଟିଏ ପୌର ପରିଷଦ ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଛି। ଏହି ସମୟରେ ସକାଳ 6ରୁ 9ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ସଟ୍ଡାଉନ୍ ନିୟମ ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବ୍ରେଡ୍, ବିସ୍କିଟ୍ସ ଏଇ ପ୍ରକାର ଯେଉଁ ଡିଲ୍ କରୁଛନ୍ତି ଯେଉଁମାନେ, ସେ ଦୋକାନ ଗୁଡ଼ିକ ସକାଳ 6ରୁ 9 ମଧ୍ୟରେ ଖୋଲା ରହିବ। ଆପଣ ହସ୍ପିଟାଲ ଖୋଲା ରହିବ। ଆପଣଙ୍କର ଟେଲିଫୋନ୍ ସର୍ଭିସ୍ ପାଇଁ ଯେଉଁ ଟେଲିକମ୍ ସର୍ଭିସର ପୋଷ୍ଟାଲ ସର୍ଭିସ୍ ଚାଲୁ ରହିବ।
ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ହୋଇଛି। ଦୋକାନ ବଜାର ସବୁ ବନ୍ଦ ଥିବା ବେଳେ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇ ଚେକିଂ କଡ଼ାକଡ଼ି କରାଯାଇଛି। ସେହିପରି ସଟ୍ଡାଉନ୍ ଯୋଗୁଁ ଅନୁଗୁଳରେ ବନ୍ଦ ରହିଛି ଦୋକାନ ବଜାର। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ବୌଦ୍ଧ ଜିଲ୍ଲାରେ ସଟ୍ଡାଉନ୍ କଟକଣାକୁ କଡ଼ାକଡ଼ି କରାଯାଇଛି। ହାଟ ବଜାର ବନ୍ଦ ଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ କଡ଼ା ଚେକିଂ କରୁଛି। ସେହିପରି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ ଓ ତାଙ୍କର ଜଣେ ସମ୍ପର୍କୀୟ କରୋନା ପଜିଟିଭ୍ ଚିହ୍ନଟ ପରେ ପଞ୍ଚାୟତକୁ ସରପଞ୍ଚ ସଟ୍ଡାଉନ୍ କରିଛନ୍ତି।
ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବା, ସମସ୍ତେ ସାମାଜିକ ଦୂରତା ଯେଉଁ ମିନିମମ୍ 2 ଗଜ ସରକାର ଘୋଷଣା କରିଛନ୍ତି, ତାକୁ ନିହାତି ଭାବରେ ପାଳନ କରିବା। ଘରୁ ବିନା କାମରେ ବାହାରିବାନି, ଯଦି ବାହାରିବା ମାସ୍କ ପିନ୍ଧିବା ଏବଂ କେଉଁଠି ଏକାଠି ରୁଣ୍ଡ ହୋଇକି ସମସ୍ତେ ରହିବାନି।
କରୋନା ସଂକ୍ରମଣ ବଢୁଥିବାରୁ ଅଗଷ୍ଟ ମାସରେ ଅଧିକ ସତର୍କ ଓ ସଚେତନ ହେବା ଜରୁରୀ ହୋଇପଡ଼ିଛି। Bureau report, news 18 Odia.